ଥମସନଙ୍କ ପ୍ଲମ୍ ପୁଡିଂ ମଡେଲ। ଆଜିଠାରୁ 20 ବର୍ଷ ପୂର୍ବ ଯାଏ ଟିଭି ଓ କମ୍ପ୍ୟୁଟରରେ ଯେଉଁ ଟେକ୍ନିକ୍ ବ୍ୟବହାର ହେଉଥିଲା, ତାହା ଥିଲା କ୍ୟାଥୋଡ୍ କିରଣ ନଳୀ, ଅର୍ଥାତ୍ କ୍ୟାଥୋଡ୍ ରେ ଟ୍ୟୁବ୍। ଆଶ୍ଚର୍ଯ୍ୟର କଥା ହେଉଛି, 150 ବର୍ଷ ପୂର୍ବେ ଏହି ନଳୀର ସାହାଯ୍ୟରେ ବୈଜ୍ଞାନିକମାନେ ଜାଣିଲେ କି ପଦାର୍ଥର ସବୁଠାରୁ ଛୋଟ ଅଂଶ ପରମାଣୁ ଅବିଭାଜ୍ୟ ନୁହେଁ। କିପରି, ଆଜି ଏହା ଜାଣିବା। 1803 ମସିହାରେ ବ୍ରିଟିଶ ବୈଜ୍ଞାନିକ ଜନ୍ ଡାଲ୍ଟନ ପରମାଣୁ ବିଷୟରେ କିଛି ସୂଚନା ଦେଇଥିଲେ। ସେ କହିଲେ କି ପରମାଣୁ ଅର୍ଥାତ୍ ଆଟମ୍ ଅବିଭାଜ୍ୟ ଅଟେ, ଏହାକୁ ଆଉ ଭଙ୍ଗାଯାଇ ପାରିବ ନାହିଁ। ବୈଜ୍ଞାନିକମାନେ ବହୁତ ଦିନ ଯାଏଁ ଏହି ସିଦ୍ଧାନ୍ତକୁ ଠିକ୍ ଭାବି ଚାଲିଲେ, କିନ୍ତୁ ସବୁବେଳେ ମନରେ ପ୍ରଶ୍ନ ଉଠୁଥିଲା, ଏହା ଠିକ୍ କି? ଊନବିଂଶ ଶତାବ୍ଦୀରେ ବୈଜ୍ଞାନିକମାନେ ଗ୍ୟାସର ସୁପରିବାହିତା ଅର୍ଥାତ୍ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ଉପରେ କାମ କରୁଥିଲେ। ଏଥିପାଇଁ କାଚ ନଳୀରେ ଗ୍ୟାସ୍ ଭରାଯାଏ। ନଳୀର ଗୋଟିଏ ପ୍ରାନ୍ତରେ ଋଣାତ୍ମକ କ୍ୟାଥୋଡ୍ ଏବଂ ଅନ୍ୟ ପ୍ରାନ୍ତରେ ଧନାତ୍ମକ ଆନୋଡ୍ ଲଗାଯାଏ। ଏହି ଦୁଇ ପ୍ରାନ୍ତ ଭିତରେ ବିଦ୍ୟୁତ୍ ପ୍ରବାହିତ କଲେ କ୍ୟାଥୋଡରୁ କଣିକାର କିରଣ ବାହାରେ, ଯାହା ଆନୋଡ୍ ଆଡ଼କୁ ଗତି କରେ। ଏହି କିରଣକୁ କ୍ୟାଥୋଡ୍ କିରଣ ଅର୍ଥାତ୍ କ୍ୟାଥୋଡ୍ ରେ ଆଉ ନଳୀକୁ କ୍ୟାଥୋଡ୍ କିରଣ ନଳୀ ବା କ୍ୟାଥୋଡ୍ ରେ ଟ୍ୟୁବ୍ ନାମକରଣ କରାଗଲା। 1897ରେ ବ୍ରିଟିଶ ବୈଜ୍ଞାନିକ ଜେ ଜେ ଥମସନ ଏହିପରି ଏକ କ୍ୟାଥୋଡ୍ କିରଣ ନଳୀରେ ଶୂନ୍ୟ ଅର୍ଥାତ୍ ଭ୍ୟାକ୍ୟୁମ୍ ତିଆରି କରି କିଛି ପ୍ରୟୋଗ କଲେ। ସେ ଦେଖିଲେ କି କ୍ୟାଥୋଡ୍ କିରଣ ସରଳ ରେଖାରେ ଗତି କରୁଛି। ତାପରେ ସେ କ୍ୟାଥୋଡ୍ ରଶ୍ମିର ରାସ୍ତାର ଉଭୟ ପାର୍ଶ୍ୱରେ ଏକ ଧାତୁ ପ୍ଲେଟ୍ ରଖି ଏହା ଉପରେ ବାହ୍ୟ ବୈଦ୍ୟୁତିକ ପ୍ରଭାବ ପ୍ରୟୋଗ କଲେ। ଏପରି କରିବାରୁ କ୍ୟାଥୋଡ୍ କିରଣ ଧନାତ୍ମକ ପ୍ଲେଟ୍ ଆଡ଼କୁ ମୋଡ଼ି ହୋଇଗଲା। ଯଦି କିରଣରେ ଥିବା କଣିକା ଋଣାତ୍ମକ ବା ନେଗେଟିଭଲି ଚାର୍ଜଡ ଥାଏ, ତେବେ ଏଭଳି ହେବା ସମ୍ଭବ ଥାଏ। ଥମସନ ଏହି ପରୀକ୍ଷା ବାରମ୍ବାର କଲେ। କେତେବେଳେ ଗ୍ୟାସ୍ ବଦଳାଇଲେ ତ କେତେବେଳେ କ୍ୟାଥୋଡର ଧାତୁ। ପ୍ରତିଥର ସେହି ଏକା ଫଳାଫଳ। ଏଥିରୁ ପ୍ରମାଣିତ ହେଲା କି ପରମାଣୁ ଭିତରେ ଋଣାତ୍ମକ ବା ନେଗେଟିଭଲି ଚାର୍ଜଡ ପାର୍ଟିକଲ୍ସ ଥାଏ। ଏହି ଋଣାତ୍ମକ କଣିକାକୁ ପରେ ଇଲେକ୍ଟ୍ରନ୍ ନାମ ଦିଆଗଲା। ଯେହେତୁ ପରମାଣୁ ନିରପେକ୍ଷ ବା ନ୍ୟୁଟ୍ରାଲ ଥାଏ, ତେଣୁ ଥମସନ ଏହା ମଧ୍ୟ ବୁଝିଗଲେ କି ପରମାଣୁ ଭିତରେ ଯେତେ ଋଣାତ୍ମକ ଚାର୍ଜ ବା ନେଗେଟିଭ ଚାର୍ଜ ଥାଏ, ସେତେ ଧନାତ୍ମକ ଚାର୍ଜ ବା ପଜିଟିଭ ଚାର୍ଜ ରହିବା ଉଚିତ। ଥମସନ ଦେଖିଲେ ଇଲେକ୍ଟ୍ରନର ବସ୍ତୁତ୍ୱ ଖୁବ୍ କମ୍। ଏସବୁ ପରିମାଣରୁ ଥମସନ ଏକ ମଡେଲ ପ୍ରସ୍ତୁତ କଲେ, ପରମାଣୁର plum pudding model, atoms plum pudding model. ଏଥିରେ ପରମାଣୁ ଗୋଟିଏ କିସମିସ୍ କେକ୍ ଭଳି ଦେଖାଯାଏ, ଯେଉଁଥିରେ କିସମିସ୍ ଋଣାତ୍ମକ ଚାର୍ଜ ବିଶିଷ୍ଟ ଇଲେକ୍ଟ୍ରନ୍ ଓ କେକ୍ର ବାକି ଅଂଶ ଧନାତ୍ମକ ଚାର୍ଜ। ଏହାର ତୁଳନା ତରଭୁଜ ସହିତ ମଧ୍ୟ କରାଯାଇପାରେ। ଲାଲ ଅଂଶ ଧନାତ୍ମକ ଚାର୍ଜ ଓ ଏଠି ସେଠି ଥିବା ମଞ୍ଜି ଋଣାତ୍ମକ ଚାର୍ଜ ବିଶିଷ୍ଟ ଇଲେକ୍ଟ୍ରନ୍ ସହିତ ତୁଳନା କରାଯାଏ। ଥମସନଙ୍କ ଇଲେକ୍ଟ୍ରନ୍ ଆବିଷ୍କାର ଏକ ବୈପ୍ଳବିକ ଆବିଷ୍କାର ଥିଲା। ଏଥିରୁ ଜଣାପଡ଼ିଲା କି ପରମାଣୁ ଅବିଭାଜ୍ୟ ନୁହେଁ, ବରଂ ପରମାଣୁ ଛୋଟ ଅବପରମାଣୁ କଣିକା ଅର୍ଥାତ୍ ସବ୍ ଆଟମିକ୍ ପାର୍ଟିକଲ୍ସକୁ ନେଇ ନିର୍ମିତ। ଏହି ଭାବରେ ଜେ ଜେ ଥମସନଙ୍କ ଆବିଷ୍କାର ପରେ ପରମାଣୁର ସ୍ୱରୂପ ଟିକେ ବଦଳିଲା। କାଳକ୍ରମେ ସମୟ ଆଗକୁ ବଢ଼ିଲା। ବୈଜ୍ଞାନିକମାନେ ଜାଣିଲେ କି ପରମାଣୁରେ ଧନାତ୍ମକ ଚାର୍ଜ କେବଳ ପରମାଣୁର ଠିକ୍ ମଝି ନାଭିରେ ଥାଏ। ଏହାପରେ ପରମାଣୁର ପ୍ଲମ୍ ପୁଡିଂ ମଡେଲ ବା ତରଭୁଜ ମଡେଲ ପଛରେ ରହିଗଲା। ତୁମ ପାଇଁ ଗୋଟିଏ କାମ। ବର୍ତ୍ତମାନ ପରମାଣୁ ମଡେଲ ଥମସନଙ୍କ ପରମାଣୁ ମଡେଲ ଠାରୁ କିପରି ଅଲଗା? ନିର୍ଦ୍ଦିଷ୍ଟ ଭାବେ ଇଲେକ୍ଟ୍ରନ୍ ସମ୍ବନ୍ଧିତ ଖୋଜି ଦେଖ।